ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ନଜର ଆସିବେ ଦୁଇ ହେଭିୱେଟ୍ ରୋହିତ ଶର୍ମା, ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରୁ ଗୌତମ ଗମ୍ଭୀରଙ୍କ କୋଚିଂ କାର୍ଯ୍ୟକାଳ ମଧ୍ୟ ଆରମ୍ଭ ହେଉଛି। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବା ପରେ ତିନି ଜଣ ଭେଟେରାନ ଏକାବେଳେ ନେଇଥିଲେ ଅବସର। ଟି-20 ଅଧିନାୟକ ଥିବା ରୋହିତ ଶର୍ମାଙ୍କ ସମେତ ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ଭେଟେରାନ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରିକେଟର ସବୁଠୁ ଛୋଟ ଫର୍ମାଟକୁ କହିଥିଲେ ବାଇ ବାଇ। ତେବେ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ପଦ ଖାଲି ପଡ଼ିଥିବା ବେଳେ ଏନେଇ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଗୁରୁବାର ନୂଆ ଅଧିନାୟକ ବା ଉପ ଅଧିନାୟକଙ୍କ ନାଁ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ହେଲେ ଟିମ୍ ଇଣ୍ଡିଆର ଟି-20 ଫର୍ମାଟ ଅଧିନାୟକ। ଆସନ୍ତା ଶ୍ରୀଲଙ୍କା ଗସ୍ତରେ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ସେହିଭଳି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ପୂର୍ବ ଭଳି ଦଳର ନେତୃତ୍ୱ ଭାର ରୋହିତ ଶର୍ମାଙ୍କ ପାଖରେ ରହିଛି। ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ହେଲେ ଶୁଭମନ ଗିଲ୍। ଦିନିକିଆରେ ପାଣ୍ଡ୍ୟାଙ୍କୁ ହଟାଇ ଗିଲ୍କୁ ଉପ ଅଧିନାୟକ କରାଯାଇଛି। ଟିମ୍ ଇଣ୍ଡିଆ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବାକୁ ଯାଉଥିବା ବେଳେ ଗିଲ୍ ରହିବେ ଉପ ଅଧିନାୟକ। ଆସନ୍ତୁ ଦେଖିନେବା ଉଭୟ ଦିନିକିଆ ଓ ଟି-20 ଟିମ୍ରେ କିଏ ନୂଆ ଓ କିଏ ପୁରୁଣା ଖେଳାଳି ଖେଳିବାକୁ ଯାଉଛନ୍ତି। ଦିନିକିଆ ସ୍କ୍ୱାଡ୍: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଋଷଭ ପନ୍ତ, ଶ୍ରେୟସ ଆୟର, ଶିବମ ଦୁବେ, କୁଲଦୀପ ଯାଦବ, ମୋହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଓ ହର୍ଷିତ ରାଣା। ଟି-20 ଟିମ୍: ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ଋଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ, ମୋହମ୍ମଦ ସିରାଜ। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।